ସରକାର ଗଠନ ନେଇ ଅତନୁଙ୍କ ସଖ୍ୟା ଗଣିତ ଉପରେ ରାଜନୀତି ଜୋର। ବିଜେପି ବିଧାୟକ ଜୟନାରାୟଣଙ୍କ ପ୍ରତିକ୍ରିୟା। ଏବେ ଆଇସିୟୁରେ ଅଛି ବିଜେଡି, ଲାଗିଛି ସାଲାଇନ୍। ଦଳ ଭାଙ୍ଗି ଯାଉଥିବାରୁ ବଞ୍ଚାଇବାକୁ ଦେଉଛନ୍ତି ଏଭଳି ମନ୍ତବ୍ୟ। କନ୍ଧମାଳ ଆମ୍ବଟାକୁଆ ମୃତ୍ୟୁ ଘଟଣାରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବୟାନ। ପାରମ୍ପରିକ ଖାଦ୍ୟ ନୁହେଁ ଆମ୍ବଟାକୁଆ, ଭୋକ ଉପାସରେ ଖାଉଛନ୍ତି ଲୋକେ। ଏପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ସେ ବି ଖାଇଛନ୍ତି ଆମ୍ବଟାକୁଆ। ବାଲି ଚାଲାଣକୁ ନେଇ ବରଗଡ଼ରେ ଗୁଣ୍ଡାରାଜ। ଠିକାଦାରଙ୍କ ଘର ଉପରକୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ସିସିଟିଭିରେ କଏଦ ହେଲା ଆତଙ୍କର ଦୃଶ୍ୟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଭୁବନେଶ୍ୱରରେ ବାଣ ତିଆରି କାରଖାନାରେ ବିସ୍ଫୋରଣ ଘଟଣା। ଘଟଣାସ୍ଥଳରେ ତହସିଲଦାର, ଚନ୍ଦକା ଆର୍ଆଇ ଓ ଅମୀରଙ୍କ ଯାଞ୍ଚ। ବିନା ଅନୁମତିରେ ଚାଲିଥିଲା ବାଣଭିଡ଼ା। ହାଇକୋର୍ଟରେ ଭରତପୁର ମାମଲା। ଥାନାରେ ସେନା ଅଧିକାରୀଙ୍କୁ କେମିତି ପୋଲିସ କରିବ ବ୍ୟବହାର, ଏସ୍ଓପି ଦେଲେ ସରକାର। ସେପଟେ ମାର୍ଚ୍ଚ ସୁଦ୍ଧା ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନଭେମ୍ବରରେ ସରୁଛି ତିନି ବିଶ୍ୱବିଦ୍ୟାଳୟ ଭିସିଙ୍କ କାର୍ଯ୍ୟକାଳ। ଏହା ପୂର୍ବରୁ ଉତ୍କଳ, ରମାଦେବୀ ଓ ଗଙ୍ଗାଧର ମେହେର କଲେଜରେ କୁଳପତି ନିଯୁକ୍ତି ନେଇ ଚିଠି। ଉଚ୍ଚଶିକ୍ଷା ବିଭାଗରେ ଅଟକି ରହିଛି କୁଳପତିଙ୍କ ନିଯୁକ୍ତି ପ୍ରକ୍ରିୟା। ପଞ୍ଚକ ବ୍ରତ ଆରମ୍ଭରୁ ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି। ପତିତପାବନ ବ୍ୟାରିକେଡ୍ ପାଖରେ ଠେଲାପେଲା। ମହିଳାଙ୍କୁ ବୃଦ୍ଧାଙ୍କୁ ଠେଲି ବାହାର କଲା ପୁଲିସ। ଶ୍ରୀମନ୍ଦିରରେ ପୁଲିସର ବ୍ୟବହାର ନେଇ ଉଠିଲା ପ୍ରଶ୍ନ।